ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ଘଟଣାରେ ଆସିଲା ମିଛଧରା ରିପୋର୍ଟ। ବନ୍ଦ ଲଫାପାରେ ବୁର୍ଲା ପୋଲିସକୁ ରିପୋର୍ଟ ଦେଲା ଏସ୍ଏଫ୍ଏସ୍ଏଲ୍। ସେପଟେ ପ୍ରୀତିମାନ ମାନସକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଥିବା ସୂଚନା। ଯାତ୍ରା ମଞ୍ଚରେ ଆଉ ହେବନି ଅଶ୍ଳୀଳ ଡ୍ୟାନ୍ସ। ଦ୍ୱିଅର୍ଥବୋଧକ ସଂଳାପ କହିପାରିବେନି କଳାକାର। ସଂସ୍କୃତି ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ, ଏସ୍ପିଙ୍କୁ ଚିଠି। ନିୟମ ନ ମାନିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିବା ଓଡ଼ିଆ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। ଗଜପତି ଜିଲ୍ଲା ମୋହନା ବ୍ଲକ ବାରିଆପଦା ଗାଁରେ ଭାଳେଣି। ବର୍ଷେ ତଳେ ତାମିଲନାଡୁ ଯାଇଥିଲେ ଶରଦ ପରିଚ୍ଛା। ମୃତଦେହ ଛାଡ଼ିବାକୁ ଫୋନ୍ କରି ଅର୍ଥ ମାଗୁଛନ୍ତି ଦୁର୍ବୃତ୍ତ। କରୋନା ପରି ଦ୍ରୁତଗତିରେ ବ୍ୟାପୁଛି ଇନଫ୍ଲୁଏଞ୍ଜାର ସବ୍ ଭାରିଆଣ୍ଟ H3N2। ସତର୍କ ରହିବାକୁ ଆଇସିଏମ୍ଆର ପରାମର୍ଶ। ରଣଦୀପ ଗୁଲେରିଆ କହିଲେ, ମାସ୍କ ସହ ସାମାଜିକ ଦୂରତା ଜରୁରୀ। ବୟସ୍କ ବ୍ୟକ୍ତି ରୁହନ୍ତୁ ସାବଧାନ। ଚାକିରି ପାଇଁ ଜମି ଦୁର୍ନୀତି ମାମଲା, ଆଜି ସିବିଆଇରେ ହାଜର ହେବେ ଲାଲୁ ଯାଦବ। ଗତକାଲି ରାବଡ଼ି ଦେବୀଙ୍କୁ 4 ଘଣ୍ଟା ଜେରା କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ସଜ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସେପଟେ ଓଡ଼ିଶା ପ୍ରସିଦ୍ଧ ଓଳକଡ଼ା ମେଳରେ ଜମୁଛି ଭିଡ଼।